ମାନେ ଶସ୍ତା ଯେଉଁଠି ଗହଳି ସେଇଠି, ଏମିତି କିଛି ଅଛି ଏଠି। ରାଇସ୍ ବିୟର କେତେ ଲେଖା ପଡ଼ୁଛି ଏଗୁଡ଼ା? ଗ୍ଲାସ୍ 10। ତ ଦେଖିପାରୁଥିବେ ଏପଟ ସାଇଡ଼୍ରେ ସବୁ 10 ଟଙ୍କା ଲେଖା ଅଛି ସବୁ। ଆଉ ଗହଳି ମାନେ ପୁରା ଅଲଗା ପ୍ରକାର ଅଛି। ତ ହେ ଗାଇସ୍, ଜୟ ଜଗନ୍ନାଥ, ମୁଁ ବ୍ଲଗର ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ତ ସାଙ୍ଗମାନେ, ଆଜି ଆମେ ଦୁଇ ସାଙ୍ଗ ବାହାରି ପଡ଼ିଲୁ ଆଜି ଉଡ଼ା ଯାତ୍ରା ଦେଖିବା ପାଇଁ। ଆଉ ଆଜିର ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛନ୍ତି। ଆଉ ଯେଉଁମାନେ ବି ଭିଡ଼ିଓରେ ନୂଆ ହେଇଥିବେ ସେମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଥିବେ ଏଠି ମୋ ସାଙ୍ଗ ଅଛି ଆଉ ମୁଁ ବି ଅଛି। ତ ଆମେ ଆଜି ଦୁଇ ଜଣ ଯିବୁ ଉଡ଼ା ଯାତ୍ରା ଦେଖିବା ପାଇଁ। ତ ଚାଲ ସାଙ୍ଗ, ଆଉ ଲେଟ୍ କରିବାନି, କାହିଁକିନା ସନ୍ଧ୍ୟା ବି ହେଇ ଆସିଲାଣି। ତ ଦେଖିପାରୁଥିବେ ଆମେ ଏବେ ଅଛୁ ଆମ ନାଖରା ଗ୍ରାମରେ ଥିବା ଯେଉଁ ଆପଣମାନଙ୍କୁ କହିଥିଲି ବୁଢ଼ାବଳଙ୍ଗ ନଦୀ। ତ ଏମିତି କିଛି ଏବେ ଅଛି ଭିଉଟା ଦେଖିପାରୁଥିବେ ନଦୀର, ମାନେ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଆକାଶଟା ବି। ଆଉ ଉଡ଼ା ଯାତ୍ରା ଯେମିତିକା ଏବେ ରଜ ଚାଲିଛି, ତ ଆଜି ରଜ ସଂକ୍ରାନ୍ତିରେ ଆମର ଏଠି ଗୋଟେ ଉଡ଼ା ହୁଏ। ତ ସେଇଟା ବି ଆପଣମାନଙ୍କୁ ଦେଖେଇବି ଆଜି କେମିତି କ'ଣ ମୟୂରଭଞ୍ଜରେ ଉଡ଼ାଟା ହେଉଛି। ତ ଦେଖିପାରୁଥିବେ ଆମେ ଚାଲିଲୁ ଦୁଇ ସାଙ୍ଗ। ତ ଫାଇନାଲି ଆମେ ଉଡ଼ା ଯାତ୍ରାରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ମୋ ସାଙ୍ଗ ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି। ତ ଚାଲ ଫାଷ୍ଟ ଯିବା ଉଡ଼ା ଦେଖିବା ପାଇଁ। ଆଉ ଏବେ ତ କିଛି ଷ୍ଟାର୍ଟ ବି ହେଇନାହିଁ। ତ ଦେଖିପାରୁଥିବେ ସେଇଠି ରହିଲା ଉଡ଼ାଟା, ମାନେ ଯେଉଁଠି ଉଡ଼ିବେ ସମସ୍ତେ। ଆଉ ଏମିତି କିଛି ଅଛି ଭ୍ୟୁ। ଆଉ ଆଜି ଷ୍ଟାର୍ଟ ହେଲା ବେଳକୁ କିଛି ସନ୍ଧ୍ୟା ବି ହେଇପାରେ, କାହିଁକିନା ଏବେ 5ଟା ସମୟ ହେଲାଣି। ତ ଦେଖିପାରୁଥିବେ ଏମିତି କିଛି ଅଛି ଏବେ ଉଡ଼ା ଯାତ୍ରାରେ। ଆଉ ଏବେ ଟିକେ ଗହଳି ଆସ୍ତେ ଆସ୍ତେ ହେଉଛି, ଆଉ ଚାରିଆଡ଼େ ଦୋକାନ ବି ବସିଛି। ତ ଦେଖିପାରୁଥିବେ ଏମିତି କିଛି ଅଛି। ତ ମେନ୍ ଯେଉଁଟା ଉଡ଼ା ହେବ ତ ଏଇଠି ହିଁ ହେବ। ଆଉ କେମିତି କ'ଣ ହେଉଛି ତା ବି ଆପଣମାନଙ୍କୁ ଦେଖିବି। ତ ଆମେ ଏତେ ଦିନ ପରେ ଆସିଛୁ, ତ ଫାଷ୍ଟ ବୁଲିବା ଟିକେ କିଛି ସମୟ, ତାପରେ ହିଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଏଠି ଉଡ଼ା ହୁଏ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖେଇବି ଏଇ ମେଳାରେ କେତେ ଦୋକାନ ବସିଛି। ଆଉ ଗହଳିଟା ଦେଖିପାରୁଥିବେ ଆସ୍ତେ ଆସ୍ତେ କେତେ ବଢ଼ିଗଲାଣି, ମାନେ ଚାରିଆଡ଼େ ଗହଳିଟା। ଆଉ ଫାଷ୍ଟ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଏଠି କ'ଣ କ'ଣ ସବୁ ଦୋକାନ ବସିଛି। ତ ଏପଟେ ଦେଖିପାରୁଥିବେ ଏପଟେ ସବୁ ଛୋଟ ପିଲାମାନଙ୍କର ଖେଳନା ଜିନିଷ ଅଛି। ତ ଏମିତି କିଛି ଅଛି। ଏବେ ଏପଟ ସାଇଡ଼୍ରେ ଅଛି କଣ୍ଢେଇ ଗୁଡ଼ା। ମୋ ସାଇ କଣ୍ଢେଇ ଗୁଡ଼ା କେତେ? 120। ଆଉ ଦେଖିପାରୁଥିବେ କଣ୍ଢେଇ ଗୁଡ଼ା ବି ମସ୍ତ ମସ୍ତ ହେଇଛି। ଆଉ ଏମିତି କିଛି ଅଛି। ଆଉ ମେଳାଟା ବି ଆସ୍ତେ ଆସ୍ତେ ଯେତେ ସନ୍ଧ୍ୟା ହେଉଛି ତ ସେତେ ଗହଳି ବଢ଼ୁଛି। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଏପଟ ସାଇଡ଼୍ରେ ସବୁ ଯେତିକି ବି ଝିଅମାନଙ୍କର କସ୍ମେଟିକ୍ ଆଇଟମ୍ ତ ସେସବୁ ବିକ୍ରି ହେଉଛି। ତ ଏପଟ ସାଇଡ଼୍ରେ ସବୁ କାଚ ଜିନିଷ ଅଛି। ଆଉ ସେଇଠି ସବୁଠାରୁ ଶସ୍ତା ଆଉ ଗହଳି ବି ସେଇଠି ପ୍ରବଳ ହେଇଛି। ତ ଆପଣମାନଙ୍କୁ ସେଇଠି ବି ଦେଖେଇବି। ଆଉ ଏଗୁଡ଼ା ସବୁ କେତେ ଦୋକାନ ବସିଛି ଚାରିପଟେ ପୁରା। ଏଇଠି ମାନେ ହରେକ ମାଲ 20 ଟଙ୍କା। ଆଉ ଗହଳିଟା ଆପଣମାନେ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ହେଇଛି ଗହଳିଟା। ଆଉ କ'ଣ ମିଳୁଛି ସେଠି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଏମିତି କିଛି ଅଛି ଏବେ। ଆଉ ଯୋଉଠି ଶସ୍ତା ଗହଳି ସେଇଠି ଆପଣମାନଙ୍କୁ ଦେଖେଇଲେ, ମାନେ ଶସ୍ତା ଯେଉଁଠି ଗହଳି ସେଇଠି, ଏମିତି କିଛି ଅଛି ଏବେ। ଆଉ ସେପଟ ସାଇଡ଼୍କି ମଧ୍ୟ ଚାଲନ୍ତୁ ଯିବା ଆଉ ଆପଣମାନଙ୍କୁ ଦେଖେଇବି। ତ ଏପଟ ସାଇଡ଼୍ରେ ବି କିଛି ଦୋକାନ ବସିଛି, ତ ଏଗୁଡ଼ା ଦେଖିପାରୁଥିବେ ଏମିତି କିଛି ଦୋକାନ ସବୁ ଆସିଛି। ଆଉ ଯେତେ ସନ୍ଧ୍ୟା ହେଉଛି ଗହଳିଟା ବି ସେତେ ମାତ୍ରାରେ ବଢ଼ି ଚାଲିଛି। ତ ଏମିତି କିଛି ଦୋକାନ ଅଛି। ଆଉ ଏଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା କେତେ ଲେଖା? 10 ଟଙ୍କା। ତ ଦେଖିପାରୁଥିବେ ଏପଟ ସାଇଡ଼୍ରେ ସବୁ 10 ଟଙ୍କା ଲେଖା ଅଛି ସବୁ। ଆଉ ଗହଳି ମାନେ ପୁରା ଅଲଗା ପ୍ରକାର ଅଛି, କାରଣ ଏଠି ଶସ୍ତା ପୁରା, ଆଉ ଗହଳିଟା ପୁରା ଅଲଗା ପ୍ରକାର ଅଛି। ଦେଖିପାରୁଥିବେ ହରେକ ମାଲ 10। ତ ସେପଟ ସାଇଡ଼୍ରେ ଗୋଟେ ଟାଟୁ ଦୋକାନ ଅଛି, ତ ସେଇଠିକି ମଧ୍ୟ ଯିବା। ଆଉ ଟାଟୁ କେମିତି କ'ଣ ନେଉଛନ୍ତି ତ ସେଇଟା ବି ବୁଝିବା। ଆଉ ଏପଟ ସାଇଡ଼୍ରେ ସବୁ ମଉସା ବାଦାମ କେତେ?
30, 20, 10।
ଏଇଟା 30, ଏଇଟା 20, ଏଇଟା 10। ତ ଏମିତି କିଛି ଅଛି ଦେଖିପାରୁଥିବେ ଛୋଟ ଛୋଟ ଦୋକାନ ଗୁଡ଼ା। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ପାଖେଇ ଆସିଲାଣି ସନ୍ଧ୍ୟା। ଆଉ ସେପଟରେ ବି ଉଡ଼ା ବି ହେବା ପାଇଁ ଯାଉଛି, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଆସ୍ତେ ଆସ୍ତେ ଦେଖିପାରୁଥିବେ ଗହଳିଟା ପୁରା ଅଲଗା ପ୍ରକାର ହେଇଗଲାଣି। ତ ଫ୍ରେଣ୍ଡସ୍ ଏଇଟା ରହିଲା ଟାଟୁ ଦୋକାନ। ଆଉ ଟାଟୁ କେତେ କ'ଣ ନେଉଛନ୍ତି ସେଇଟା ବି ବୁଝିବ ମୋ ସାଙ୍ଗ।
ଭାଇ, ଏଇଟା କେତେ ଟଙ୍କା? ଏଇଟା 300 ଟଙ୍କା ପଡ଼ୁଛି।
300 ଟଙ୍କା ଏତେ ରେଟ୍ ନା?
ତ ଦେଖିପାରୁଥିବେ, ଆଉ ମେଳାରେ ଏମିତି କିଛି ଟାଟୁ ଦୋକାନଟା ଅଛି। ଆଉ ସଜେଷ୍ଟ କରିବି, ଯେଉଁମାନେ ବି ମେଳାରେ ଟାଟୁ କଟାନ୍ତି, ତ ଦୟାକରି ଟାଟୁ କଟେଇବେନି, କାହିଁକିନା ସେଗୁଡ଼ା ବହୁତ 10-12 ଜଣଙ୍କୁ ଗୋଟେ ଛୁଞ୍ଚିରେ କଟେଇଥାନ୍ତି। ତ ଆପଣମାନଙ୍କୁ ସଜେଷ୍ଟ କରିବି, କେବେ ବି ସେଗୁଡ଼ାରେ କରିବେନି। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏମିତି ଏକ ଜିନିଷ ଦେଖିବା ପାଇଁ ଚାହୁଁଛି, କାହିଁକିନା ଆମ ମୟୂରଭଞ୍ଜରେ ଯାହା ବି ହେଲେ ଗୋଟେ ଜିନିଷ ମୟୂରଭଞ୍ଜରେ ୟୁନିକ୍ ବିକ୍ରି ହୁଏ, ତ ସେଇଟା ବି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ସବୁ ହାଣ୍ଡିଆ ବିକ୍ରି ହେଉଛି। ମାନେ ମୟୂରଭଞ୍ଜରେ ଯାହା ବି ହେଲେ ମୁଖ୍ୟ ଆମର ହାଣ୍ଡିଆକୁ ଦିଆଯାଏ। ତ ଦେଖିପାରୁଥିବେ, ଏପଟ ସବୁ ରସି ଫସି ନା କ'ଣ ବିକ୍ରି ହେଉଛି। ମାଉସୀ, ଏଗୁଡ଼ା କ'ଣ? ରାଇସ୍ ବିୟର କେତେ ଲେଖା ପଡ଼ୁଛି ଏଗୁଡ଼ା? ଗ୍ଲାସ୍ 10। ଆଉ ତମେ ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ସେପଟ ସାଇଡ଼୍ରେ ଆମର ଯେଉଁଟା କୁହନ୍ତି ଦେଶୀରେ ହାଣ୍ଡିଆ, ତ ସେଇଟା ସେଇଠି ବିକ୍ରି ହେଉଛି, ଯାହାକୁ କୁହନ୍ତି ରାଇସ୍ ବିୟର। ତ ଆପଣମାନଙ୍କୁ ଦେଖାଉଛି ସେପଟ ଯାଇକି। ଯାହା ବି ହେଲେ ମୟୂରଭଞ୍ଜରେ ଆଗେ ହାଣ୍ଡିଆଟାକୁ ପ୍ରାଧାନ୍ୟ ଦିଆଯାଏ। ତ ଦେଖିପାରୁଥିବେ, ଏପଟରେ ସବୁ ହାଣ୍ଡିଆ ବିକ୍ରି ହେଉଛି, ଏମିତି କିଛି ଅଛି। ଫ୍ରେଣ୍ଡ, ଚାରିଆଡ଼େ ତ ଆମେ ବୁଲିଲୁ, ତ ଆମେ ଏବେ ଗୋଟେ ଜାଗାରେ ଅଛୁ। ତ ସେଠି କେବଳ ଫାଷ୍ଟଫୁଡ଼ ହିଁ ବିକ୍ରି ହେଉଛି, ଆଉ ଚାରିଆଡ଼େ ଖାଇବା ଦୋକାନ ହିଁ ଅଛି। ଆଉ ସେପଟ ସାଇଡ଼୍ରେ ଆମର ଉଡ଼ା ଯାତ୍ରା ଆରମ୍ଭ ହେଲାଣି। ତ ଚାଲନ୍ତୁ ଆମେ ଫାଷ୍ଟ ସେଠିକି ଯିବା, ତାପରେ ହିଁ ଆସିଲେ ଆପଣମାନଙ୍କୁ ଆଉ କ'ଣ କ'ଣ ଅଛି ତ ସେସବୁ ବି ମଧ୍ୟ ଦେଖେଇବି। ଆଉ ଦେଖିପାରୁଥିବେ, ଗହଳି ବି ଏବେ ବଢ଼ିଗଲାଣି, ଆଉ ସେପଟ ସାଇଡ଼୍ରେ ସବୁ ଆସିଲେଣି। ତ ଚାଲନ୍ତୁ ଯିବା ସେପଟେ, ଆଉ କେମିତି କ'ଣ ଆସିଲେଣି ଦେଖିବା।